ବାପି ପଣ୍ଡା ପ୍ରସ୍ତୁତ ଅଛି ସବୁବେଳେ ସବୁ ଇଏକୁ ସାମ୍ନା କରିବା ପାଇଁ। ଅନ୍ୟାୟରେ ମୁଁ ବିରୋଧ କରିବି ଆଉ ସବୁବେଳେ କଳାକାରଙ୍କ ସହିତ ରହିଛି, ମାଲିକଙ୍କ ସହିତ ରହିଛି, ଖାସ କରିକି ମୋ କମିଟି ଭାଇମାନଙ୍କ ସହିତ ରହିଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଜରିଆରେ ମୋର ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର ପ୍ରଣାମ। ଏ ଘଟଣା କ'ଣ ଘଟିବ ତାର ତ ଆସନ୍ତାକାଲିକୁ ମୁଁ ଦେଖିନାହିଁ, ଭବିଷ୍ୟତ କ'ଣ ମୁଁ ଜାଣିନାହିଁ। କିନ୍ତୁ ଗତକାଲି ତାଙ୍କର ପବିତ୍ର ପାତ୍ର ମହୋଦୟ, ଆମର ରାଜଧାନୀ ମାଲିକ ଏବଂ ପାର୍ବତୀର ମାଲିକ, ସିଏ ତାଙ୍କର ପରିଚାଳକ, ସିଏ କାଲି ଗୋଟେ ପ୍ରେସମିଟ୍ ଜରିଆରେ ଏଭଳି ଘୋଷଣାଟେ କରିଛନ୍ତି। ପ୍ରେସମିଟ୍ କରି ତାପରେ କହିଛନ୍ତି, ଆମ ମାଲିକକୁ ତମେ ଅସମ୍ମାନ କରିଲ କାହିଁକି? ଆଚ୍ଛା, ତାଙ୍କୁ ସେ ଅଧିକାରଟି ଦେଲା କିଏ? ମୁଁ ସେଇଟା ବି ଜାଣିପାରୁନି। ଗୋଟେ ମାଲିକଙ୍କ ପାଖରେ କର୍ମଚାରୀ, ସିଏ କର୍ମଚାରୀ ଜଣକ ଏଭଳି ନିଷ୍ପତ୍ତି ପ୍ରେସ୍ ମିଟ୍ କରି ନିଷ୍ପତ୍ତି ନେବା ପାଇଁ ତାଙ୍କୁ ସେ ସାହସ ଦେଲା କିଏ? ମାଲିକ ସଂଘ କେବେ ବି କରିନଥିବ ନିଶ୍ଚୟ। ସେ ପାର୍ଟିର ଯିଏ ମାଲିକ ଆମର ପବିତ୍ର ପାତ୍ର ମହୋଦୟ ବୋଧେ ଏମିତି ନିଷ୍ପତ୍ତି ନେବା ପାଇଁ ସେ ତାଙ୍କୁ ଅନୁରୋଧ କରିଛନ୍ତି। କିନ୍ତୁ ଏତେ ବଡ଼ ପଦକ୍ଷେପ ନେବା ପୂର୍ବରୁ ସେଇ ପରିଚାଳକ ମହୋଦୟ ଥରେ ଚିନ୍ତା କରିବା ଦରକାର ଥିଲା, ଆସନ୍ତାକାଲି ତୋର ଚାକିରି ନାହିଁ ସେ ଜାଗାରେ। ଆଉ ଯେଉଁ କଳାକାର ଭାଇମାନେ ମୋର ଆଜି ତାଙ୍କୁ ଲୋଭ ଦେଖାଉଛନ୍ତି, ତାଙ୍କୁ ପ୍ରବର୍ତ୍ତାଉଛନ୍ତି ଯେ ବାପି ପଣ୍ଡା ବିରୁଦ୍ଧରେ କୁହ, ତମେ କଳାକାର ସଂଘ ବିରୁଦ୍ଧରେ କୁହ, ସେମାନେ ବି ଜାଣିପାରୁନାହାନ୍ତି ତାଙ୍କରି ବିପଦ ସମୟରେ କଳାକାର ସଂଘ ହିଁ ଠିଆ ହେବ। କିନ୍ତୁ କଳାକାର ସଂଘ ଆଜ୍ଞା ଆମ ବାଇଲ ଅନୁସାରେ ସବୁବେଳେ ନିରପେକ୍ଷ ବିଚାର ହିଁ ଦେଇଥାଏ। କଳାକାର ସଂଘ ଆଜି ବି ଯାହା ନିଷ୍ପତ୍ତି ନେଇଛି, ସର୍ବସମ୍ମତିକ୍ରମେ ହିଁ ନିଷ୍ପତ୍ତି ନିଆଯାଇଛି। କଳାକାର ସଂଘ ନିରପେକ୍ଷ ବିଚାର ଦେଇଥାଏ, ବିଗତ ଦିନରେ ଦେଇ ଆସିଛି, ଆଜି ବି ଦେଉଛି, ଆସନ୍ତା ଦିନରେ ମଧ୍ୟ ଦେବ। ଉଦାହରଣ ସ୍ୱରୂପ, ଯେଉଁମାନେ ପଇସା ନେଇଛନ୍ତି, ଆଉ କେଉଁଠୁ ପଇସା ନେଉଛନ୍ତି, ସେମାନେ ଭୁଲ, ସେମାନଙ୍କୁ ଭୁଲ ବୋଲିକି ପ୍ରମାଣ କରାଯାଇଛି ଏବଂ ସେ କଥା ମଧ୍ୟ କୁହାଯାଇଛି। ଆମେ ଭଲ ଭାବେ ଜାଣିଛି ଯେ, ଖାସ କରିକି ମୁଁ ଭଲ ଭାବେ ଜାଣିଛି, ଯିଏ କଥା କୁହେ, ଯିଏ ପ୍ରତିବାଦର ସ୍ୱର ଉଠାଏ, ସେ ଏଇଭଳିଆ ଶିକାର ହେଇଥାଏ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ପ୍ରତାପ ମହାନ୍ତି ମୁହଁ ଖୋଲିଲା, ତାକୁ ସାମ୍ନା କରିବାକୁ ପଡ଼ିଲା। ଆପଣଙ୍କର ନମିତା ମୁହଁ ଖୋଲିଲା, ତାକୁ ସାମ୍ନା କରିବାକୁ ପଡ଼ିଲା। ଆଜି ନରି ପଣ୍ଡା ଉପରେ ମାଡ଼ ହେଲା। ଏମିତି ଅନେକ ଲୋକଙ୍କ ଉପରେ ଅତ୍ୟାଚାର କରିଛନ୍ତି ତୁଳସୀ ମାଲିକ ନାଣ୍ଡୁ ଧଳ ବାବୁ, କିନ୍ତୁ କେହି ପ୍ରତିବାଦ କରିନଥିଲେ। ଏମିତି ଦୁଇ ତିନିଟା କେସ୍ ଆମ ପାଖକୁ ଆସିଥିଲା, କିନ୍ତୁ ଏଟା ପୁଣି ତାଙ୍କ ଭିତରେ ସଲ୍ଭ କରିଦେଲେ। ଆମେ କହିଲେ ଆଚ୍ଛା ଠିକ୍ ଅଛି। କିନ୍ତୁ ନରି ପଣ୍ଡା ଯେତେବେଳେ ତା ଉପରେ ହେଇଥିବା ଅତ୍ୟାଚାରଟା ଆଜି ସମସ୍ତଙ୍କ ସାମ୍ନାକୁ ନେଇ ଆସିଲା, ତେଣୁ ତା ଉପରେ ମଧ୍ୟ ସେମାନେ ଦାଉ ସାଜିଲେ, ତାପରେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେଲେ। ଆଉ ବାପି ପଣ୍ଡା ଆଜ୍ଞା କେଉଁଠୁ ବଳି ପଡ଼ିବ, ବାଦ ପଡ଼ିଯିବ? ତେଣୁ ବାପି ପଣ୍ଡା ପ୍ରସ୍ତୁତ ଅଛି ସବୁବେଳେ ସବୁ ଇଏକୁ ସାମ୍ନା କରିବା ପାଇଁ। ଅନ୍ୟାୟରେ ମୁଁ ବିରୋଧ କରିବି ଆଉ ସବୁବେଳେ କଳାକାରଙ୍କ ସହିତ ରହିଛି, ମାଲିକଙ୍କ ସହିତ ରହିଛି, ଖାସ କରିକି ମୋ କମିଟି ଭାଇମାନଙ୍କ ସହିତ ରହିଛି। ଆଜିକାଲି ଦେଖନ୍ତୁ, ଯଦି ଯାତ୍ରାର ଫାଇନାନ୍ସର କିଏ? ଫାଇନାନ୍ସର ହେଉଛନ୍ତି କମିଟି।